ଜିଲ୍ଲା ପ୍ରେସ କ୍ଲବ ପକ୍ଷରୁ 7ଟି ରେଳ ଡବାର ପୁନଃ ସଂଯୋଗୀକରଣ ପାଇଁ ଦାବିପତ୍ର ପ୍ରଦାନ। ନମସ୍କାର, କେନ୍ଦୁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଦେଇ ଚଳାଚଳ କରୁଥିବା ଦୁଇଟି ଟ୍ରେନ୍ରୁ ରେଳ ବିଭାଗ କିଛି ଦିନ ହେବ 7ଟି କୋଚ୍କୁ ଅପସାରଣ କରିନେଇଛି, ଯାହାକୁ କି ଘୋର ବିରୋଧ କରିଛି କେନ୍ଦୁଝର ପ୍ରେସ କ୍ଲବ। କେନ୍ଦୁଝର ଜିଲ୍ଲାକୁ ଚଳାଚଳ କରୁଥିବା ଦୁଇ ପ୍ରମୁଖ ଯାତ୍ରୀବାହୀ ଟ୍ରେନ୍ରୁ ବାଦ ଦିଆଯାଇଥିବା 7ଟି କୋଚ୍କୁ ତୁରନ୍ତ ସଂଯୋଗ କରାଯାଇ ଯାତ୍ରୀଙ୍କ ଯାତାୟାତ ସୁବିଧା ନିମନ୍ତେ ଜିଲ୍ଲା ପ୍ରେସ କ୍ଲବ ପକ୍ଷରୁ ରେଳମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ କେନ୍ଦୁଝର ଖୋର୍ଦ୍ଧା ମେମୋ ଟ୍ରେନ୍ରେ 12ଟି କୋଚ୍ ସଂଯୋଗ ଥିବାବେଳେ ଏବେ 4ଟି କୋଚ୍କୁ ବାଦ୍ ଦିଆଯାଇ ମାତ୍ର 8ଟି କୋଚ୍ ସଂଯୋଗ ଯୋଗୁଁ କେନ୍ଦୁଝରରୁ କଟକ ଓ ଭୁବନେଶ୍ୱରକୁ ଯାତାୟାତ କରୁଥିବା କେନ୍ଦୁଝର ଜିଲ୍ଲାର ଯାତ୍ରୀମାନେ ସିଟ୍ ନ ପାଇ ବାଧ୍ୟ ହୋଇ 200 କିଲୋମିଟରରୁ ଉର୍ଦ୍ଧ୍ୱ ଛିଡ଼ା ହୋଇ ଯାତ୍ରା କରୁଛନ୍ତି। ଘରୋଇ ବସ୍ ଯୋଗେ କେନ୍ଦୁଝରରୁ କଟକ, ଭୁବନେଶ୍ୱରକୁ ଯାତ୍ରୀ ଭଡ଼ା 400 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଟ୍ରେନ୍ ଯୋଗେ ମାତ୍ର 80 ଟଙ୍କା ଭଡ଼ା ପଡ଼ିଥିବାରୁ ଅଧିକ ଯାତ୍ରୀ ଟ୍ରେନ୍ରେ ଯାତାୟାତ କରିବାକୁ ପସନ୍ଦ କରୁଛନ୍ତି। ସେହିଭଳି ବଡ଼ବିଲ ପୁରୀ ଇଣ୍ଟରସିଟିରେ ପୂର୍ବରୁ 12ଟି କୋଚ୍ ସଂଯୋଗ ଥିବାବେଳେ ଏବେ 3ଟି ଦିଆଯାଇ 9ଟି କୋଚ୍ ସଂଯୋଗ ଯୋଗୁଁ ବଡ଼ବିଲରୁ ଉକ୍ତ ଟ୍ରେନ୍ର ସିଟ୍ ପୂରଣ ଯୋଗୁଁ କେନ୍ଦୁଝରରୁ ଯାତ୍ରୀ ସିଟ୍ ନ ପାଇ ବାଧ୍ୟ ହୋଇ ଛିଡ଼ା ହୋଇ ଯିବାକୁ ପଡ଼ୁଛି। ଏଣୁ ଏହି ବଗିଗୁଡ଼ିକୁ ପୁନଃ ସଂଯୋଗ ପାଇଁ କେନ୍ଦୁଝର ଜିଲ୍ଲା ପ୍ରେସ କ୍ଲବ ପକ୍ଷରୁ ରେଳମନ୍ତ୍ରୀଙ୍କ ନିକଟରେ ଦୃଢ଼ ଦାବି କରାଯାଇଛି।
ମୁଁ ନିରଞ୍ଜନ ନାୟକ, ଡିଷ୍ଟ୍ରିକ୍ଟ ପ୍ରେସ୍ କ୍ଲବର ସଭାପତି। ଆମର ଯେଉଁ ଟ୍ରେନ୍ ପୁରୀରୁ ବଡ଼ବିଲ, କେଉଁଝରରୁ ପୁରୀ ଯେଉଁ ଚାଲୁଥିଲା, ସେଥିରେ ପାଖାପାଖି 7ଟି ବଗି ରେଲୱେ ବିଭାଗ କାଟି ଦେଇଛି ଏବଂ ଲୋକମାନେ ଏତେ ହଇରାଣ ହେଉଛନ୍ତି, ବସ୍ରେ ଯିବାରେ ଅଧିକ ପଇସା ନାହିଁ ନଥିବା ହଇରାଣ ହେଉଛନ୍ତି। ଆଉ ଯେଉଁମାନେ ବି ଦୁର୍ଭାଗ୍ୟଜନକ ଭାବରେ ଟ୍ରେନ୍ରେ ଯାଉଛନ୍ତି, ସେମାନେ ଛିଡ଼ା ହେଇକି ଯାଉଛନ୍ତି, ବଡ଼ କଷ୍ଟରେ ଅଛନ୍ତି। ତେଣୁ ଆମେ ଆଜି ଆସିଥିଲୁ ଆଉ ରେଲୱେ ମିନିଷ୍ଟରଙ୍କୁ ଗୋଟେ ଦାବିପତ୍ର ଦେଲୁ ଯେ ଯେଉଁ ବଗି ଗୁଡ଼ିକ ସେମାନେ କାଟି ଦେଇଛନ୍ତି, ସେ ବଗି ଗୁଡ଼ିକ ପୁଣି ସଂଯୋଗ କରନ୍ତୁ। ମିନିମମ୍ 5-7ଟି ବଗି ଯୋଡ଼ା ହେଲେ ଆମର କେଉଁଝରର ଜନସାଧାରଣ ଉପକୃତ ହେବେ।
4ଟା ବଗି କାଟିବା ଦ୍ୱାରା ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଜାଗା ପାଉନାହାନ୍ତି, ଯେଉଁଟାକି ନିହାତି ଆପଣଙ୍କର ବସ୍ କମ୍ୟୁନିକେସନ୍ ଟ୍ରେନ୍ଠୁ 4 ଗୁଣ ରେଟ୍ ଅଧିକ।
Benudhar Patra, retired associate professor.
Sir, ଏ ଯେଉଁ ଟ୍ରେନ୍ରେ ଚାରିଟି ବଗି କାଟି ଦିଆଯାଇଛି, ତାକୁ ନେଇ ସାର୍ କ'ଣ କହିବେ?
ଏ ଚାରିଟା ବଗି ଯେହେତୁ କେନ୍ଦୁଝରଟା ଲାଇଫ୍ ଲାଇନ୍ କଲେ ଚଳିବ ଏବଂ ଏଇ ଗୋଟିଏ ଟ୍ରେନ୍ ଉପରେ ସମସ୍ତେ ନିର୍ଭର କରୁଛନ୍ତି, ସରକାର ଚାରିଟା ବଗି କାଟିଦେବାର ଲୋକ ବହୁତ ହଇରାଣ ହେଉଛନ୍ତି, ସିଟ୍ ପାଉନାହାନ୍ତି, ଷ୍ଟାଣ୍ଡିଂରେ ଯାଇକି ପୁରୀ ଯାଇପାରୁଛନ୍ତି।
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.